କିନ୍ତୁ ମୁଁ ସବୁ କିଛି ଜାଣିଗଲି, ଆଉ ସେଇଥିପାଇଁ ଚାଲାକ କରିକି ମୁଁ ତାକୁ ସେ ରୁମ୍ରେ ବନ୍ଦ କରିଦେଇଛି। ପ୍ଲିଜ୍ ପ୍ଲିଜ୍ ଏଡି, ତମେ ମୋ ସହିତ ଚାଲ ଆଉ ତାର କ୍ଲାସ୍ ନିଅ।
Shut up! Just shut up.
ଦେଖ, ଚୁପଚାପ ବାହାରକୁ ଆସ। ଆଜି ତୁ ବଞ୍ଚିବୁନି, ଆଉ ମୁଁ ପ୍ରତିଶୋଧ ନ ନେଇକି ଏଠୁ କୁଆଡ଼େ ବି ଯିବିନି। ଆଜି ତୋଠୁ ଯେମିତି ବି ହେଲେ ପ୍ରତିଶୋଧ ନେଇକି ହିଁ ରହିବି। ଶୁଣ, ତୁ ବାହାରକୁ ଆସିବୁ ନା ମୁଁ ତୋ ପାଖକୁ ଯିବି? ଏ ଡୋର୍ କେମିତି ବନ୍ଦ ହେଲା? ଆଉ ଏବେ ମୁଁ କ'ଣ କରିବି?
ଏବେ ଖୋଲିବ ମୁକ୍ତିର ଅସଲ ମୁଖା। ମୁଁ ତତେ ପୁଣି ଥରେ ଫସେଇଦେଲି ମୁକ୍ତି। ତୁ ମୋ ସାମ୍ନାରେ କେବେ ବି ଜିତି ପାରିବୁନି, କେବେ ବି ନୁହଁ। ଏବେ ସାରା ଦୁନିଆ ତୋ ସତ ଦେଖିବ ମୁକ୍ତି। ତାପରେ ତୋର ଏ ମୁକ୍ତି ଆଉ ଅମ୍ବିକାର ଡ୍ରାମା ସବୁଦିନ ପାଇଁ ଶେଷ ହେଇଯିବ। ଆଜି ମୁକ୍ତି ଆଉ ଅମ୍ବିକାର ଦ ଏଣ୍ଡ ହେଇଯିବ।
ଜେଜେମା, ତମେ ଏଠି କ'ଣ କରୁଛ? ମୁଁ କେତେବେଳୁ ଦେଖୁଛି ତମେ ବାହାରକୁ ଦେଖି ଚାଲିଛ। ତମେ କ'ଣ ଦେଖୁଛ? ଜେଜେମା, ଜେଜେମା, କ'ଣ ହେଇଛି? ସବୁ ଠିକ୍ ଅଛି ତ?
ଦେଖିବାକୁ ତ ସବୁ ଠିକ ଲାଗୁଛି, ହେଲେ ଜାଣିନି କାହିଁକି କେଜାଣି ଏମିତି ଲାଗୁଛି ଯେମିତି ଆମ ସାମ୍ନାରେ ଯୋଉଟା ଅଛି ସେଇଟା ଆମକୁ ଦେଖାଯାଉନି। ଯେମିତି ଲାଗୁଛି ଦେବୀ ମା ମତେ କିଛି ଦେଖେଇବାକୁ ଚାହୁଁଛନ୍ତି, ହେଲେ ମୁଁ ଦେଖିପାରୁନି, ଦେଖିପାରୁନି ମୁଁ।
ଜେଜେମା, ମୁଁ କିଛି ବୁଝିପାରିଲିନି। ଆପଣ କାହା ବିଷୟରେ କହୁଛନ୍ତି?
ରାଗିଣୀ, କାହିଁକି କେଜାଣି ଦେବୀ ମା ମତେ କହୁଛନ୍ତି, ଦେଖ ତୋ ସାମ୍ନାକୁ ସତ ଆସିଯାଇଛି, ଦେଖ ଦେଖ। ବାସ୍, ଚିହ୍ନିବା ଆଉ ବୁଝିବା ହଉଛି ତୋ କାମ।
ଏ ଝରକା ବି ଖୋଲୁନି। ଶିଟ୍, ଏ ଝରକା ବି ବାହାରୁ ବନ୍ଦ ଅଛି। ମୁଁ ଏବେ କ'ଣ କରିବି? ହଁ, ଯାଉଛି ମମ୍କୁ କଲ୍ କରିବି।
ମୁଁ ତ ମୋ ମୋବାଇଲକୁ ନତାଶା ରୁମ୍ରେ ଛାଡ଼ି ଦେଇ ଆସିଛି। ଶିଟ୍! କିନ୍ତୁ ମୁଁ ଏମିତି କେମିତି କରିଥିଲି ୟାର? ଏବେ ପ୍ରୋବ୍ଲେମରୁ କେମିତି ବାହାରିବି? ୟା ଭିତରୁ କେବଳ ମୋତେ ମମ୍ ହିଁ ବାହାର କରିବେ, କିନ୍ତୁ ମୁଁ ଏବେ ତାଙ୍କୁ ଇନଫର୍ମ କେମିତି କରିବି?
ରାଗିଣୀ, ମୁଁ କ'ଣ କହୁଛି ତୁ ବୁଝିପାରୁଛୁ ତ?
କ'ଣ କହୁଛ ଜେଜେମା?
ଜେଜେମା, ମୁଁ ନା ଆଉ ଅନିଦ୍ରା ରହିପାରିବିନି। ମୋର ଏଇ ସତ୍ସଙ୍ଗ ନା ସେତିକିରେ ଥାଉ। ଜୟ ମାତା ଦି। ଜେଜେମା, ମୁଁ ନା ଏବେ ଘରକୁ ଯାଉଛି, ମତେ ନା ବହୁତ ନିଦ ଲାଗିଲାଣି। ଠିକ ଅଛି?
ରହ ଶାଲିନୀ।
କ'ଣ ହେଲା ଜେଜେମା, ଆପଣ ବି ଚାଲିଯିବେ ନା କ'ଣ?
ହଁ, ହେଲେ ଜୟ ପାଖରେ ତ ଗାଡ଼ି ଅଛି। ସିଏ କୁଆଡ଼େ ଚା ପିଇବାକୁ ଯାଇଛି। ସିଏ ଆସିଲେ ଆମେ ଚାଲିଯିବା, ଆମେ ସମସ୍ତେ ଏଠୁ ଚାଲିଯିବା।
ଠିକ ଅଛି ଜେଜେମା।
ରାଗିଣୀ, ଆରେ ମା, ତୁ ଯିବୁ ତ?
ନାଇଁ ଜେଜେମା, ତମେ ଯିବ ଯଦି ଯାଅ, ମୋତେ କାହିଁ କିଛି ଭଲ ଲାଗୁନି। ମୁଁ ଆଉ କିଛି ସମୟ ଏଠି ରହିବି।
ଠିକ ଅଛି, ଠିକ ଅଛି।
ଜେଜେମା, ଆସ ଯିବା।
ଏବେ ଜେଜେମା କ'ଣ କହିବାକୁ ଚାହୁଁଥିଲେ? ଜେଜେମା ଏହା କହିବାକୁ ଚାହୁଁନଥିଲେ ତ କି ଅମ୍ବିକା?
ମାଇ, ତୁ କୁଆଡ଼େ ଚାଲି ଯାଇଥିଲୁ? ମୁଁ ତୋ ଉପରେ ବହୁତ ଜୋର ରାଗିଛି। କୁଆଡ଼େ ଯାଇଥିଲୁ କହ ମତେ।
ଦେବୀ ମା, ମତେ ଏମିତି କାହିଁକି ଲାଗୁଛି କି ତମେ ସତକୁ ମୋ ସାମ୍ନାରେ ଆଣି ଛିଡ଼ା କରିସାରିଛ? ମୁଁ ତାକୁ ଚିହ୍ନି ବି ସାରିଛି, ହେଲେ ସେ ସତ ନିଜକୁ ଲୁଚେଇବାକୁ ଚେଷ୍ଟା କରୁଛି, ଆଉ ସେ ସତ ନିଜକୁ ମିଛ ବୋଲି ପ୍ରୁଫ୍ କରିବାରେ ଲାଗିଛି। ଦେବୀ ମା, ଏବେ ତମେ ହିଁ ମୋ ସାହା ଭରସା। ତମେ ଯେମିତି ବାଟ ଦେଖେଇବ, ଯୋଉଠି ବାଟ ଦେଖେଇବ, ମୁଁ ଠିକ୍ ସେମିତି ହିଁ ଚାଲିବି। ତମେ ଯଦି କହିବ ସେ ମୋ ମାହି ବୋଲି, ତାହେଲେ ମୁଁ ଅମ୍ବିକାକୁ ନିଜ ମାହି ବୋଲି ସ୍ୱୀକାର କରିନେବି।
ଲେଡିସ୍ ଆଣ୍ଡ ଜେଣ୍ଟଲମେନ୍, ଯେଉଁ ମୁହୂର୍ତ୍ତକୁ ଅପେକ୍ଷା ଥିଲା ସେ ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି। ଆସନ୍ତୁ ସମସ୍ତେ ମିଶି କେକ୍ କାଟିବା।
ନା ନା,
ଏଠି କୁଆଡ଼େ ଗଲେ? କାହିଁ କୋଉଠି ଦେଖାଯାଉନାହାନ୍ତି। ଆଉ ଏ ଆଣ୍ଟି, ଇଏ ବି କୁଆଡ଼େ ଗଲେ କେଜାଣି? ଏକ୍ସକ୍ୟୁଜ୍ ମି, ମିଷ୍ଟର ଶର୍ମାଙ୍କର ପାର୍ଟି କୋଉଠି ଚାଲିଛି?
ମିଷ୍ଟର ଶର୍ମା?
ହେ, ଯାଅ ଏଠୁ। ମୁଁ ଏବେ ଏଡିଙ୍କୁ କୋଉଠି ଖୋଜିବି?
ନତାଶା ଏଠି?
ନା ନା, ତମେ ଡାକିଛ ନା କ'ଣ?
ନାହିଁ।
Thank God, thank God, ତମମାନେ ମୋତେ ଏଇଠି ଦେଖା ହେଇଗଲ। ମୁଁ ତମମାନଙ୍କୁ କେତେବେଳୁ ଖୋଜୁଛି।
ହେଲେ ନତାଶା, ତୁ ଏଠି କ'ଣ କରୁଛୁ? ହଁ, ତୁ ତ ଘରେ ଥିଲୁ ନା?
ଆପଣମାନେ ସମସ୍ତେ ଏପଟକୁ ଦେଖନ୍ତୁ। ଆଜି ମମିଙ୍କ ବର୍ଥଡେ, ଆମେ ସମସ୍ତେ ମିଶି କେକ୍ କାଟିବା, ଆସନ୍ତୁ।
ଆଣ୍ଟି, ଆସନ୍ତୁ, କେକ୍ କାଟିବା ଷ୍ଟାର୍ଟ କରିବା।
ଏଡି, ତମେ ଏବେ ମୋ ସାଙ୍ଗରେ ଚାଲ, ମୁଁ ତମକୁ କିଛି ଦେଖିବାକୁ ଚାହୁଁଛି।
ନତାଶା, ହାତ ଛାଡ଼ ମୋର। ତମେ ପାଗଳି ହେଇଯାଇଛ ନା କ'ଣ?
ଛାଡ଼ିବିନି, ତମେ ଏବେ ମୋ ସାଙ୍ଗରେ ଆସ।
ତମେ ଦେଖିପାରୁନ କି ଏଇଠି ପାର୍ଟି ଚାଲିଛି?
ଦେଖିପାରୁଛି, କିନ୍ତୁ ମୁଁ ତମକୁ ଏମିତି କିଛି ଦେଖେଇବି ଯୋଉଟା ଦେଖିକି ତମେ ପାଗଳ ହେଇଯିବ। ଏଡି, ପ୍ଲିଜ ଯିବା ଚାଲ।
ନତାଶା, ଯୁଆଡ଼େ ଯିବା କଥା କେକ୍ କଟିଂ ସରୁ, ତାପରେ ଯିବା। ଡ୍ରାମା କ୍ରିଏଟ୍ କରିବା ବନ୍ଦ କର। ଆଣ୍ଟି, କେକ୍ କାଟିବା ପୂର୍ବରୁ ୱିଶ୍ ମାଗିବାକୁ ଭୁଲିବେନି, ଓକେ?
ଏଡି, ମୁଁ କହିଲି ନା ଏବେ ମୋ ସହିତ ଆସ, ଛାଡ଼ ଏସବୁ। ମୁଁ ତମକୁ ଯୋଉଟା ଦେଖେଇବା ପାଇଁ ଚାହୁଁଛି ସେଇଟା ୟାଠାରୁ ବି ବେଶୀ ଇମ୍ପର୍ଟାଣ୍ଟ। ଚାଲ ମୋ ସହିତ ପ୍ଲିଜ।
ନତାଶା, ସିରିୟସଲି, ତମ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ମୁଁ ଗୋଟେ ପାର୍ଟିକୁ ଆସିଛି, କେକ୍ କଟିଂ ସରୁ, ତାପରେ ଯିବା। 2 ମିନିଟ୍ସ ୱେଟ୍ କର, ବୁଝିପାରିଲ?
ମୋ ପାଖରେ 2 ମିନିଟ୍ ନାହିଁ ଏଡି। 2 ମିନିଟ୍ କ'ଣ, ମୋ ପାଖରେ 2 ସେକେଣ୍ଡ ବି ନାହିଁ। ସେଇଥିପାଇଁ କହୁଛି ଚାଲ ମୋ ସାଙ୍ଗରେ। Leave all this and come with me right now, please.
A door ତ ଖୋଲୁନି। ହେ ଦେବୀ ମା, ମୁଁ ଏବେ କ'ଣ କରିବି? ମୁଁ ଏଠୁ ବାହାରକୁ କେମିତି ଯିବି? ଏବେ ହବ କ'ଣ? ଏ ଡୋର୍ ବି ବାହାରୁ ବନ୍ଦ ଅଛି, ଝରକା ବି ବାହାରୁ ବନ୍ଦ ଅଛି। ତାମାନେ ନତାଶା କ'ଣ ଜାଣିସାରିଛି ଯେ ଭୂତ ଭୂତ କିଛି ନୁହଁ ବୋଲି?
ଦେଖ ନତାଶା, ଆମେ ଗୋଟେ ପାର୍ଟିରେ ଅଛୁ, କେକ୍ କଟିଂ ସରୁ, ତାପରେ ଆମେ ପଳେଇବା। ଓକେ, 2 ମିନିଟ୍ସ ୱେଟ୍ କର, ଡ୍ରାମା କ୍ରିଏଟ୍ କର ନାହିଁ।
ମୁଁ କିଛି ଡ୍ରାମା କ୍ରିଏଟ୍ କରୁନି ଏଠି। ସେମିତି କିଛି ଅର୍ଜେଣ୍ଟ ଅଛି, କିଛି ଏମର୍ଜେନ୍ସି ଅଛି, ସେଇଥିପାଇଁ ତମକୁ ଫୋର୍ସ କରୁଛି।
କହିଲି ନା, 2 ମିନିଟ୍ ୱେଟ୍ କର।
ମୁଁ ବି କହିଲି ନା, ମୋ ପାଖରେ 2 ମିନିଟ୍ କ'ଣ, ମୋ ପାଖରେ ଗୋଟେ ସେକେଣ୍ଡ ନାହିଁ। ତମକୁ ଯାହା ବି ଲେକ୍ଚର ଦବାର ଅଛି ତମେ ଘରେ ଯାଇକି ଦେଇପାରିବ। ଏବେ ପ୍ଲିଜ ପ୍ଲିଜ ଯିବା ଚାଲ।
ନତାଶା, ଏମିତି ଅଭଦ୍ରାମି କାହିଁ କରୁଛ? ଏକରେ ତ ତମକୁ ଇନଭାଇଟ୍ କରାଯାଇନି, ତାପରେ ମନ ଇଚ୍ଛା ଆସି ଆମ ପାର୍ଟି ଖରାପ କରୁଛ। ତମ ପ୍ରୋବ୍ଲେମ କ'ଣ?
ପ୍ରୋବ୍ଲେମ ଏୟା ମିସେସ୍ ଶର୍ମା, ଏଡିଙ୍କୁ ଏବେ ଏଇଠି ନୁହଁ, ଘରେ ରହିବା ଜରୁରୀ। ଆଉ ଏଡି ନା ଏ କଥା ଜମା ବି ମାନୁନାହାନ୍ତି। ପ୍ଲିଜ, ଆପଣଙ୍କ ଫାଲତୁ କଥା ଶୁଣିବା ପାଇଁ ନା ମୋ ପାଖରେ ଟାଇମ୍ ନାହିଁ କି ମୋର ମୁଡ୍ ବି ନାହିଁ। I need to go home. ନହେଲେ
ନହେଲେ କ'ଣ କହିବ? କ'ଣ କରିବ ତମେ? ଏକରେ ତ ତମେ ଆମ ପାର୍ଟି ଖରାପ କରିଦେଲ, ତାପରେ ପୁଣି ମତେ ଧମକ ଦଉଛ। ପୂର୍ବରୁ ବି ଥରେ ଆମର ପାର୍ଟି ଏମିତି ଖରାପ କରିଥିଲ, ଆଉ ଆଜି ବି ମୋ ମଦର ଇନ୍ ଲଙ୍କର ପାର୍ଟି ବି ଖରାପ କରୁଛ।
ଶୁଣ ନତାଶା, ଭଲ ଦିନକୁ ଖରାପ କରନି।
ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମତେ ପ୍ଲିଜ୍ କିଛି କୁହନ୍ତୁନି।
ମୁଁ ଯେତେବେଳେ ଶୁଣିଲି ତମେ ବାର୍ଥଡେ ପାର୍ଟିକୁ ଆସୁନ, ମୁଁ ବହୁତ ଖୁସି ହେଇଯାଇଥିଲି। ମୁଁ ଭଗବାନଙ୍କୁ ବି ଧନ୍ୟବାଦ ଜଣାଇଥିଲି। କିନ୍ତୁ ଦେଖ, ତମେ ପୁଣି ଥରେ ଆସିକି ଆମ ଖୁସିକୁ ବର୍ବାଦ କରିଦେଲ।
Oh, just shut up!
ତମ ଇଂଲିଶ ତମ ପାଖରେ ରଖ, ବେଶୀ ପାଟି କରନି। ଏଠି ସବୁ ଭଦ୍ର ଲୋକମାନେ ଅଛନ୍ତି, ତମ ଭଳି ଅଭଦ୍ର ନୁହଁ।
ପ୍ଲିଜ୍ ପ୍ଲିଜ୍, ମୁଁ କଥା ହେଉଛି ତା ସହିତ, ରିଲାକ୍ସ। ନତାଶା, କ'ଣ ପାଇଁ ଏମିତି ହଉଛୁ? ହଁ, ଏଠି ପାର୍ଟି ଚାଲିଛି ଆଉ ତୁ ଟିକେ ପାଟି ଚୁପ୍ କରିକି ଛିଡ଼ା ହ।
କାହିଁକି ଚୁପ୍ ରହିବି? ମୁଁ ଚୁପ୍ ରହିବିନି। ଯଦି ତମକୁ ଚୁପ୍ ରହିବାର ଅଛି ତାହେଲେ ତମେ ଚୁପ୍ ରୁହ।
ନାଇଁ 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 ନାଇଁ, ଏମିତି ଜମାରୁ ବି ହବାର ନଥିଲା। ଆଉ ଯଦି ଏମିତି ହେଇଥାଏ ତାହେଲେ ମତେ କିଛି ବି କରିକି ଏଠୁ ଯେମିତି ବି ହେଲେ ବାହାରକୁ ଯିବାକୁ ପଡ଼ିବ। ଆଉ ଯଦି ଏବେ କିଏ ଆସିଯାଏ ତାହେଲେ ମୁଁ ଧରା ପଡ଼ିଯିବି ଆଣ୍ଡ ସମସ୍ତେ ଜାଣିଯିବେ ଯେ ମୁଁ ବଞ୍ଚିଛି ଆଉ ମୁଁ ହିଁ ମୁକ୍ତି ବୋଲି। ନା ନା ନା, ଏମିତି ହେଇପାରିବନି।
ଦେଖ ନତାଶା, ଗେଷ୍ଟମାନେ ଆସିବା ଟିକେ ଲେଟ୍ ହେଇଗଲା। 5 ମିନିଟ୍ ୱେଟ୍ କର, ମମ୍ କେକ୍ କାଟି ସାରନ୍ତୁ, ଆଦିତ୍ୟ ଚାଲିଯିବେ।
କାଇଁ 5 ମିନିଟ୍ ଲେଟ୍ କେକ୍ କାଟିଦେଲେ କ'ଣ ମହାପ୍ରଳୟ ହେଇଯିବ? ବାସ୍ କେକ୍ କାଟିବେ ନା, ତାହେଲେ କାଟନ୍ତୁ ନା କେକ୍। ଆଣ୍ଟି ପ୍ଲିଜ୍ ଆପଣ କେକ୍ କାଟନ୍ତୁ। ଆଉ ଏଇଠି ତମେ ଏବେ ମୋ ସାଙ୍ଗରେ ଘରକୁ ଯିବ। ମୁଁ ତମ ସାମ୍ନାରେ ସେ ଅମ୍ବିକାକୁ ଏକ୍ସପୋଜ କରିବି। ଆଜି କ୍ଲିୟର ହେଇଯିବ ସେ ଅମ୍ବିକା ନୁହଁ, ସିଏ ହେଉଛି ମୁକ୍ତି।
ଅମ୍ବିକା ହିଁ ମୁକ୍ତି ମାନେ?
ଜଣେ ଝିଅର ଦିଟା ନା?
Yes aunty, you are very much right. ଏଡି ଏବେ ଯିବା ଚାଲ।
ଆଣ୍ଟି, I am sorry, ମୋ ପାଇଁ ଆଜି ପୁରା ପାର୍ଟିଟା ଖରାପ ହେଇଗଲା। I am really very sorry. କିନ୍ତୁ ଆପଣ କେକ୍ କାଟିବେ, ତାପରେ ମୁଁ ଯିବି। ଓକେ, ଏଭ୍ରିବଡି ପ୍ଲିଜ୍ ଆଟେନସନ୍। କାଟନ୍ତୁ, କେକ୍ କାଟନ୍ତୁ।
What the hell ଏଡି? ଏଠି ତମ ପାଖରେ ସମସ୍ତଙ୍କ ପାଇଁ ଟାଇମ୍ ଅଛି, ହେଲେ ମୋ ପାଇଁ ଟାଇମ୍ ନାହିଁ।
ନତାଶା, ମୁଁ ତମକୁ କହିସାରିଛି, ପ୍ରଥମେ କେକ୍ କଟିଂ ସରିବ, ତାପରେ ଆମେ ଯୁଆଡ଼େ ଯିବା କଥା ଯିବା। Now keep your mouth shut.
ତମେ ଜାଣିଛ ମୋ ସହିତ କ'ଣ ହେଇଛି? ସେ ଅମ୍ବିକା ମୁକ୍ତିର ଭୂତ ହେଇକି ମତେ ଡରାଇବା ପାଇଁ ଚେଷ୍ଟା କରୁଥିଲା ଆଉ ଘରକୁ ଆସିଥିଲା। ଭୂତ ହେଇକି ମତେ ବହୁତ ଡରେଇଛି, ମୋ ଆଖପାଖରେ ଘୁରି ବୁଲୁଛି ଆଉ ୱାଶରୁମର ପାଣିକୁ ବ୍ଲଡ ପରି କଲର ବି କରିଦେଇଛି। ଆଜି କ୍ଲାଇମେଟ୍ ଏତେ ଖରାପ ଥିଲା ଯେ, ଏତେ ପବନ ହଉଥିଲା ଯେ ମୁଁ ସତରେ ଡରି ଯାଇଥିଲି। ମୁଁ ଭାବିଲି ସତରେ ଭୂତ ଆସିଯାଇଛି। କିନ୍ତୁ ନା, ଭୂତ କିଛି ବି ନଥିଲା, ସେ ମୁକ୍ତି ଥିଲା। It was planned by her to scare me.
ଜାଣିଗଲି, ଆଉ ସେଇଥିପାଇଁ ଚାଲାକ କରିକି ମୁଁ ତାକୁ ସେ ରୁମରେ ବନ୍ଦ କରିଦେଇଛି। ପ୍ଲିଜ ପ୍ଲିଜ ଏଡି, ତମେ ମୋ ସହିତ ଚାଲ ଆଉ ତାର କ୍ଲାସ୍ ନିଅ।
Shut up! Just shut up! ଏମିତି ଫାଲତୁ କଥା କ'ଣ ପାଇଁ କହୁଛ? ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? I'm sorry. I'm really sorry. Happy birthday to you. Happy birthday to you. Happy birthday.
ସବୁ ପ୍ରକାର ଚେଷ୍ଟା କରିସାରିଲିଣି, କିନ୍ତୁ ଏ ଡୋର୍ ଖୋଲୁନି ଆଉ ମୋତେ ଏଠୁ ବାହାରିବାର କୌଣସି ରାସ୍ତା ବି ଦେଖାଯାଉନି। ମୁଁ କ'ଣ ଏଠୁ ବାହାରି ପାରିବିନି? ନାଇଁ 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 ନାଇଁ, ଯଦି ଏମିତି ହୁଏ ତାହେଲେ ମୋ ସତକୁ ସମସ୍ତେ ଜାଣିଦେବେ ଆଉ ସେ ନତାଶା ଜିତିଯିବ। ଆଦି, ଜେଜେମା, ଦିଦି ଏବେ ସମସ୍ତେ ଆସୁଥିବେ। ମୁଁ ଏବେ କ'ଣ କରିବି?
What nonsense! Have you lost your mind? ଏଇଟା କୋଉ ପ୍ରକାର stupidity? ସବୁ ଜିନିଷର ଗୋଟେ ଲିମିଟ୍ ଥାଏ।
ମୁଁ ବି ଜାଣିଛି ଏଠି ସବୁ ଜିନିଷର ଗୋଟେ ଲିମିଟ୍ ଥାଏ, ଆଉ ମୁଁ କେତେବେଳୁ ତମକୁ ଡାକୁଛି, କିନ୍ତୁ ତମେ ମୋର ଗୋଟେ ବି କଥା ଶୁଣିବା ପାଇଁ ଚାହୁଁନ। ତମକୁ ତ ଏମାନଙ୍କ ପାଇଁ ଚିନ୍ତା ହଉଛି, ପାର୍ଟି ପାଇଁ ଚିନ୍ତା ହଉଛି। ମୁଁ ତମକୁ କିଛି କହିବା ପାଇଁ ଚାହୁଁଥିଲି, ହେଲେ ତମେ ମୋର ଶୁଣିବାକୁ ହିଁ ଚାହୁଁନ।